Hello everyone, welcome back to the new vlog. ତ ଭାଇମାନେ, ଆଜି ଭାଇ ବିକାଶ ଦୋକାନରୁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ। ଭାଇ, ଘରେ ଆଉ ଷ୍ଟାର୍ଟ କଲିନି, କାରଣ ଘରେ ଆମର ତିତିଲି ହେରିକା ନଥିଲେ। ତିତିଲି କୁଆଡ଼େ ଗୋଟେ ଯାଇଥିଲା। ମୁଁ ଭାବିଲି ତିତିଲି ଥିଲାବେଳେ ବ୍ଲଗ୍ ଷ୍ଟାର୍ଟଟା କରିଥାନ୍ତି, ବଟ୍ ତିତିଲି ନଥିଲା। ଆଉ 3 ଦିନ ହେଲା ଭାଇ ଏମିତି ବର୍ଷା ହେଉଛି, ଘରୁ ବାହାରି ବି ହେଉନି କି କିଛି କରି ହେଉନି। ତ ସେଥିପାଇଁ କି ଟୋଟାଲି ମାନେ କି ନା କିଛି ସୁଟ୍ କରିପାରିଥାନ୍ତି, ବାହାରକୁ ଆସିଥିଲେ, କିଛି ସୁଟ୍ ହିଁ କରିପାରିଲିନି। ଆଣ୍ଡ ଏଠି ଆସିକି ବିକାଶ ବାବୁ ମୋର ଗାଡ଼ି କାମ କରୁଛନ୍ତି। ତାଙ୍କ ଗାଡ଼ିରେ କ'ଣ କିଲ୍ସ ଫିଲ୍ସ ଲଗେଇବାର ଅଛି। ତ ସେ ପିଲା ଆଣ୍ଡ ତା ଗାଡ଼ିର ସାଉଣ୍ଡ ଶୁଣିବ ଗୋଟେ ପିଲା ଭୟ କରିଯିବ ଭାଇ। ବୁଲେଟ୍ଠୁ ଅଲଗା ପ୍ୟାସନ୍ଟାକୁ ସେ ବୁଲେଟ୍ କରିଦେଇଛି, ମାନେ ମୋଡ଼ିଫାଇଡ଼୍ କରିକି ସେ ପ୍ୟାସନ୍କୁ ବୁଲେଟ୍ କରିଦେଇଛି। ସେ ପିଲାର ଗାଡ଼ି ସାଉଣ୍ଡ ଦେଖିଲେ ଭାଇ ଆଚମ୍ବିତ ହେଇଯିବ ତମେ। ମାନେ ଏତେ ପିକଅପ୍ ତ ଛାଡ଼, ପିକଅପ୍ ତ ଅଲଗା କଥା।
ମାନେ ରାମ୍ପୁଛି।
ପିକଅପ୍ ନା, ପିକଅପ୍ ତ ରାମ୍ପୁଛି ଗାଡ଼ିଟା। ଏଇଠି ଦେଖ, ତାର କାମ ହେଉଛି ଭାଇ। ପିକଅପ୍ ରାମ୍ପୁଛି ଅଲଗା କଥା, କିନ୍ତୁ ଗାଡ଼ିର ସାଉଣ୍ଡ ଶୁଣିଲେ ଭାଇ ତମେ ବୁଲେଟ୍କୁ କହିବ ଫିକା, ବୁଲେଟ୍ ତା ଆଗରେ ଫିକା ନା ବିକାଶ?
ସାଉଣ୍ଡ ବି ଶୁଣେଇଦବା।
ସାଉଣ୍ଡଟା ଶୁଣିବାର ଟିକେ ସେ ଗାଡ଼ିଟା କାମ କରିସାରୁ, ମୁଁ ତମକୁ ଦେଖେଇବି ତା ସାଉଣ୍ଡଟା। ଭାଇ, ତା ଗାଡ଼ି ସାଉଣ୍ଡ ଭାଇ ଗଜବ କା ସାଉଣ୍ଡ। ଯେଉଁମାନେ ବାଇକ୍ ଏନ୍ଥୁଜିଆଷ୍ଟ ଜାଣନ୍ତି, ମୁଁ ଗୋଟେ ବାଇକ୍ ଏନ୍ଥୁଜିଆଷ୍ଟ, ମୋତେ ବାଇକ୍ ଉପରେ ପାଗଲାମି ପୁରା। ଭାଇ, ସିଏ ପାଗଲା ହେଇଯିବ, ସେ ସାଉଣ୍ଡ ଶୁଣିଲେ ପାଗଳ ହେଇଯିବ। ପୁରୀରେ ଗ୍ୟାରେଣ୍ଟି, ଭୁବନେଶ୍ୱରରେ ଗାଡ଼ି ଗଲେ ତୁ ସମାନ ଲିଙ୍ଗି ମୁଟରେ ଆଇପାରିବୁନି। ତୁ ଟୋଲ ଗେଟ୍ ଡେଇଁଲୁ, ତୋ ପାଖରେ ଷ୍ଟ୍ରାଇକ୍ ବାଜିବ ଯଦି ତତେ ନ ଧରିଦେବେ ଆରଟିଓ ବାଲା।
ଆରେ, ସେତେବେଳେ ଯିବା ଦରକାର ନାହିଁ, ତୁ ଲିଙ୍ଗିପୁରଟା ଯିବୁ।
ଆ ଚନ୍ଦନପୁର କ୍ରସ୍ କରିକି ପୁରା।
ଚନ୍ଦନପୁର ତୁ ଇଏ ବଳଗଣ୍ଡି, ଆମର ବଳଗଣ୍ଡି ଛକ କ୍ରସ୍ କରିକି ପଳା, ତାପରେ ଧରା ହେଇଯିବ ତ। ମେଡିକାଲ ଛକରେ automatic।
Medical ଛକ, ମେଡିକାଲ ଛକରେ ଅଟୋ ନେଲା ବେଳକୁ ଶେଷ ହେଇଯିବ ତ।
ସେଇଠି ଧରା ହେଇଯିବ।
ନାଇଁ, କିନ୍ତୁ ଆମ ଏସ୍ଏସ୍ ଆଡ଼େ ଗଲେ କିଛି ଅସୁବିଧା ନାହିଁ। ଆମ ଏସ୍ଏସ୍ ଆଡ଼େ ଗଲେ କିଛି ଅସୁବିଧା ନାହିଁ ଭାଇ, ଏସ୍ଏସ୍।
ଆରେ, ଏସ୍ଏସ୍ ପାଇଁ ହିଁ ତ ଏଟା କରାହଉଛି।
ଏସ୍ଏସ୍ ଆଡ଼େ ଆଜି ସାଙ୍ଗମାନଙ୍କ ସହିତ ଗଲେ ଆପଣଙ୍କୁ ଦେଖେଇବୁ। ଆମ ଗୋଷ୍ଠୀ ସେଠି ଅଛନ୍ତି, ସେ ଗୋଷ୍ଠୀ ବାଲାଙ୍କ ପାଖରେ ଦେଖାହବ। ଆଜି ଟିକେ ରାମ ପାଖରେ ଯାଇକି ଦେଖେଇଦେବା। ରାମ ଦୋକାନଟା ଭାଇ ବଢ଼ିଆ ଚା କରୁଛି, କଫି କରୁଛି ନା, ମ୍ୟାଗି ବି ଭଲ କରୁଛି ଭାଇ। ସବୁବେଳେ ମୁଁ ତା ପାଖରେ ଆମେ 2 ଜଣ ଚୋବଉଛୁ ବସିକି। ଆଣ୍ଡ କ'ଣ ହେଲେ କି?
ହଁ।
ତାହେଲେ ଆଜି ଯିବା ରାମ ପାଖକୁ?
ନିଶ୍ଚିନ୍ତ।
ହଁ।
ନିଶ୍ଚିନ୍ତ।
ଆଜି ରାମବାବୁଙ୍କ ପାଖରେ। ରାମ ମୋତେ କେବେଠୁ କହିଲାଣି ରେ, ଆୟୁଷ ସେ ବ୍ଲଗ୍ ଫ୍ଲଗ୍ ଟିକେ ସୁଟ୍ କର। ମୁଁ ଆଉ ମୋତେ ତ ଏପଟ ସେପଟରେ ମୁଁ କରିନଥିଲି, ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ସୁଟ୍ କରିନି। ତ ଆଜି ଯିବା ରାମ ପାଖରେ, ଟିକେ ସୁଟ୍ ସାଟ୍ ହେଇଯିବ। ଆଣ୍ଡ ଆଜି ଘରକୁ ଯାଇକି ଚୁଟି ବି କଲର୍ଟାକୁ ଆଉ ଟିକେ ଭଲସେ କରାହବ। ଏଇଟା ବ୍ଲାକ୍ଟାକୁ ଭଲସେ ହେଇନି।
ପୁରା ଛପରି ଲୁକ୍ କରାହବ।
ହଁ, ସେଇଆ ଛପରି ଆଉ ଭାବ ତୁ।
ୟେଲୋ।
ତାପରେ ଦାଢ଼ି ଫାଢ଼ି କଟା ହେଇଯିବ।
ୟେଲୋ କରାହବ।
ୟେଲୋ ନେବେ।
ଗୋଲ୍ଡେନ କରାହବ।
ନାଇଁ, ଏଇ କପର ରେଡି ରଖିବି।
ବ୍ରାଉନି କରାହବ।
ନାଇଁ, ଚକୋଲେଟ୍ ବ୍ରାଉନଟା ଆଉ ମିଳୁନି। ତ ବିକାଶ ବାବୁ ଗାଡ଼ିଟା କାମ କରିସାରୁ, ତା ସାଉଣ୍ଡଟା ଶୁଣୁଛି ଆପଣମାନେ। ଫାଇନାଲି ଗାଇଜ, ହେଲେ ବିକାଶ ବାବୁ ଗାଡ଼ିଟାକୁ ଷ୍ଟାର୍ଟ କରିବେ। ତାଙ୍କ ଗାଡ଼ି ପୁରା କାମ ରେଡ଼ି। ବିକାଶ, ଟିକେ ଷ୍ଟାର୍ଟ ମାରେ, ମାଇଲୁ, ସାଉଣ୍ଡଟା ଶୁଣିବା। ଗାଡ଼ିର ସାଉଣ୍ଡଟା ସମସ୍ତେ ଶୁଣନ୍ତୁ, କେମିତି ସାଉଣ୍ଡଟା ହେଉଛି। ତ ଯେମିତିକି ଭାଇମାନେ ମୁଁ କହୁଥିଲି ଯେ କି ଯେଉଁ ଗାଡ଼ିର ସାଉଣ୍ଡଟା ଶୁଣିଲ, ଏଇଟା ହେଉଛି ତାର କଷ୍ଟମ୍ ମେଡ୍ ଭାଇ। ତାର ସାଇଲେନ୍ସର ହେଉଛି ପୁରା କଷ୍ଟମ୍ ମେଡ୍। ଏ ଭାଇ, ଏଗୁଡ଼ାକ ଶଳା ମାରିଦିଅରେ ଶଳା, ଏତିକି ଜୋରେ ହର୍ନ ମାରୁଛନ୍ତି, ବିରକ୍ତ ଲାଗୁଛି ବେ ଭାଇ। ଏମିତି କ'ଣ ହର୍ନ ମାରନ୍ତି ଭାଇ? ଇରିଟେଡ୍ ହେଇଗଲେଣି ମୁଁ ହର୍ନ ଶୁଣି ଶୁଣି। ମାନେ ଗାଡ଼ିର ସାଉଣ୍ଡ ଆପଣମାନେ ଯେମିତି ଶୁଣିଲେ, ଯଦି ଆପଣ ପାଖରେ ଥାନ୍ତେ, ଏଇଠୁ ପାଖାପାଖି 200 ମିଟର ଯାଏ ସେ ଗାଡ଼ି ସାଉଣ୍ଡ ସେମ୍ ଶୁଭୁଥିବ। ମାନେ କାନ ବିନ୍ଧା ହେଇଗଲାଣି ମୋର, ଏତେ ଜୋର ସାଉଣ୍ଡ ହେଉଛି। ବିକାଶ ଏଇଟା କଷ୍ଟମ୍ ମେଡ୍ ବନେଇଛି। ଯେଉଁ ତାର ଟକ୍ର ଯେଉଁ ସାଇଲେନ୍ସରଟା, ଏଇଟା ସେ କଷ୍ଟମ୍ ମେଡ୍ ବନେଇଛି ଭାଇ। ସେ ଏଇଟା କଷ୍ଟମ୍ରେ ବନେଇଛି। ମାନେ ସେମିତି କହିବାକୁ ଗଲେ ଭାଇ, ଏମିତିଆ କଷ୍ଟମ୍ ମେଡ୍ ସାଉଣ୍ଡ ଭାଇ, କାନ ବିନ୍ଧା ହେଉଛି। ଏଇଟା ସେ ବିକାଶ ଖାଲି ବଳଗଣ୍ଡି କି ଆମ ମେଡ଼ିକାଲ ଛକ ଯାଏଁ ଯିବ, ମାମୁଁ ଆସିବ, ପୁଅ ଗାଡ଼ିଟାର ଗାଡ଼ି ଦେଇକି ଯା, ଘରକୁ ଯା, ଆଉ ଯିବୁନି ତୁ ଗାଡ଼ି ନେଇକି। ଡାଇରେକ୍ଟ ତୁ ଗାଡ଼ି ନେଇକି ନୁହେଁ, ତୁ ହିଁ ଯିବୁ ଭିତରକୁ, ଆଉ ପଚାରିବେନି, ଗାଡ଼ି ସିଜ୍ ତ ଗାଡ଼ି ସେଇଠି ସିଜ୍ ହେଇଯିବ। ଗୋଟେ ସେକେଣ୍ଡ ଭାବିବେନି ସାର୍ ତ ଗାଡ଼ିରେ କ'ଣ ହେଇଛି ଭାଇ। ଏମିତିଆ ସାଉଣ୍ଡ କଲେ କାନ ବିନ୍ଧା ହେଇଯାଉଛି। ଗାଡ଼ି ମାଇଲେଜ ହଉଥିବ 20-30, ତାର କେତେ ଆସୁଛି ରେ?
25।
25।
70 ଜାଗାରେ 25 ହଉଛି।
ମାନେ ଗାଡ଼ି ଆସିବା କଥା, ପ୍ୟାସନ୍ ପ୍ରୋଟା ଆସିବା କଥା 70-75 ପାଖାପାଖି, ମିନିମମ୍ ତ 60 ଆସିବା କଥା ଭାଇ। ଗାଡ଼ି ଆସୁଛି ତା ଅଧାରୁ ବି କମ୍। ତାକୁ କହନ୍ତି ଗାଡ଼ି ଚଳାଳି ଭାଇ। ଗାଡ଼ି ଏକ ଏମିତି ଚଲାନ୍ତି? ହଁ ତ ଏମିତି ଗାଡ଼ି ଚଲେଇବ ଯଦି ପାଗଲା ହେଇଯିବ ଗୋଟେ ଲୋକ। ମାଇଲେଜ ଏତେ ଡାଉନ୍ ଭାଇ, ଗାଡ଼ିଟାକୁ ଖାଇଦେଲୁ ତୁ ରେ।
ସାଇଲେନ୍ସର କରା।
କ'ଣ?
ସାଇଲେନ୍ସର ଏମିତି ଚେଞ୍ଜ କଲେ ଅଟୋମେଟିକ ହବ ସେମିତି।
ଭାଇ, ସାଇଲେନ୍ସର ଅବଭିୟସଲି କଥା ଭାଇ। ମୋ ଗାଡ଼ି କିନ୍ତୁ ଭାଇ, ମୋ ଗାଡ଼ିଟା ହଁ ଭାଇ, କିନ୍ତୁ ଏଇଟା ସତ କଥା, ମୋ ଗାଡ଼ିଟା ପୁରା ପରଫେକ୍ଟଲି ଭାଇ ଆସୁଛି 90 ପାଖାପାଖି ହେଲା।
ପୁରା ଫ୍ରି ଫ୍ଲୋ ଏକ୍ସଷ୍ଟ।
ମୋ ଗାଡ଼ିଟା ବାହାର ହେଇଥିଲା ତ ମୋ ଗାଡ଼ିରେ ଭାଇ 90 ପାଖାପାଖି ଆସୁଛି ଭାଇ ମାଇଲେଜ। ମୋର କିଛି ଟେନସନ୍ ହିଁ ନାହିଁ। ମୋ ଗାଡ଼ିରେ କେତେ 2 ଲିଟର ତେଲ ପକେଇଥିଲି କାଲି, ଗୋଟେ ହାଫ୍ ପକେଇଲି, ସେ ଗାଡ଼ି ଗଡ଼େଇ ଚାଲିଛି। ମାନେ ମାଇଲେଜ ଭାଇ, ମୁଁ କହିଲି ବା, 200 ଟଙ୍କାର ତେଲ ପକେଇଲେ ମୁଁ ପୁରୀରେ 10 ଦିନ ବୁଲିବି ଆଖି ମୁଜିକି।
ଫରକ ପଡୁନି ଭାଇ, ଫରକ ପଡୁନି ମୋର। ଟାଙ୍କି ଗୋଟେ ଥର ଫୁଲ୍ ମାରିଲେ ପୁରୀ ଭିତରେ ବୋଧେ ମୁଁ ଦେଢ଼ ମାସ ଖଣ୍ଡେ ଗାଡ଼ି ଆଖି ମୁଜି ବୁଲେଇବି, ସରିବନି।
ସାଇଲେନ୍ସର ଚେଞ୍ଜ କରିଦେଲେ ତୋର ବି ପଳେଇ ଆସିବ 40 ଆଉ।
ନାଇଁ, ମୁଁ ସାଇଲେନ୍ସର ଚେଞ୍ଜ ଏ ଗାଡ଼ି ଭାଇ କଷ୍ଟମର କିଛି ହବନି ବା, ଓନ୍ଲି ଖାଲି ପେପର ଷ୍ଟିକରିଂ ଖାଲି କରାହବ, ଆଉ କିଛି କରାହବନି। ମୋର ଯେଉଁ ରିସେଣ୍ଟ ଗାଡ଼ିଟା ସେଇଟା ଭାଇ କିଛି କରାହବନି, ସେଇଟା ଆଜୀବନ ସେମିତି ର ରହିବ ର। ବଟ୍ ଆ ପରେ ଯେଉଁଗୁଡ଼ାକ ଆସିବ ସେସବୁ ଲେଭେଲ୍ ଅପ୍ ହେଇକି ଆସିବ। ସେ ଗାଡ଼ି କିଏ ବିଟ୍ କରିପାରିବେନି, ଏମିତି ଗାଡ଼ି ବନା ହବ ତାକୁ। ଆଉ ତାପରେ ଏଇ ଟଙ୍କା ଆମର ମୋଡ଼ିଫାଇଡ଼ କରିବ ତାକୁ, ମାନେ ଯେତେକ ତାର କଷ୍ଟମର ଥିଙ୍ଗସ୍ ଗୁଡ଼ାକ ଆକ୍ସେସରିଜ୍ ଆଣ୍ଡ ଆସେମ୍ବଲ୍ କରିବ, ସେତକ ଜିନିଷ ଆଣିକି ଦିଆହବ, ଆସେମ୍ବଲ୍ କରାହବ।
ତା ଗାଡ଼ିଟା ତ ଯିବ କଲିକତା, ଯାଇକି କାମ ହେଇକି ଆସିବ।
ସେ ଗାଡ଼ି କଲିକତା, ହଁ, ଅବଭିୟସଲି କଥା। ତା ଭିତରେ ବି ମୁଁ ତାକୁ ମିନିମମ୍ 5000 କିଲୋମିଟର ରାପିଦେବି ରଟାକୁ ଗାଡ଼ି, ତାକୁ ବି ଘୋଷାଡ଼ି ଦେଇଥିବି। ତୋ ପାଖକୁ ଗଲାବେଳକୁ କ୍ଲଚ୍ ପ୍ଲେଟ୍ର ବାଳ ତ ନଥିବ କ୍ଲଚ୍ ପ୍ଲେଟ୍ ମୋର। ଯଦି ମୋର ମାନେ ରିସେଣ୍ଟଲି ଯଦି କହିବେ, ମୋ ଗାଡ଼ି ଓନ୍ଲି 32,000 kilometer ଗଡ଼ିଛି, ତା ଦେହରେ ମୁଁ ଗୋଟେ କ୍ଲଚ୍ ପ୍ଲେଟ୍ ଉଡ଼େଇ ସାରିଲି।
କିଛି ଅସୁବିଧା ନାହିଁ, ସବୁ ମିଳିବ।
ମାନେ ମୋ ଗାଡ଼ି ଚଲା କେଉଁ ଟାଇପ୍ର ହେଉଥିବ ବୋଲି ଭାବ। ମୁଁ ମୋଟୋ ବ୍ଲଗିଂରେ ଆପଣମାନଙ୍କୁ ଅଲରେଡ଼ି ଦେଖାଉନି ଯେ ଗାଡ଼ି କେମିତି ଚଲାଉଛି। ଯଦି ୱାନ୍ସ ଆମ ଦୁଇ ଜଣଙ୍କ ଗାଡ଼ି ଚଲା ଆମ ଘର ଲୋକ ବି ଦେଖିଦେବେ, ଆମକୁ ବୁହେ କୁଟିବେ ଘରେ। ନାରେ, ଆମ ଗାଡ଼ି ଚଲା ଏମିତିଆ।
ଏମିତି କହୁଛନ୍ତି ତମମାନେ ଭଲ ଚଲଉନ ଗାଡ଼ି।
ଆମ ଘର ଲୋକ ତ ମୋତେ ଡେଲି ଶୋଧୁଛନ୍ତି, ନୂଆ କଥା ନୁହଁ। ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା ନା, ଦେଖେଇଥିଲି ଅଲରେଡ଼ି। ଗୋଟେ ଥର ଆକ୍ସିଡେଣ୍ଟ, ସେଟା ଆଖି ପଡ଼ିଗଲା ବୋଲି, ଏମିତି ମାନେ ଯାଇକି ମାଡ଼ ହବାର ନାହିଁ, ଗୋଟେ ଥର ଆଖି ପଡ଼ିଗଲା, ମାଡ଼ ହେଇଯାଇଥିଲା ବାସ୍, ତା ଛଡ଼ା କିଛି ନହେଲେ। କି ତ ଏବେ ଆମମାନେ ଯେମିତି ଚଲଉଛୁ ଭାଇ, ସେ ଜିନିଷ ଯଦି କିଏ ଦେଖିବ ସେ ପାଗଲା ହେଇଯିବ ଭାଇ। ଅଲଗା ଲେଭେଲର ଗାଡ଼ି ଚଲା ହେଉଛି, ପୁରାପୁରି ଫୁଲି ରେସ୍ ମୁଡ଼୍ରେ। ଆଉ ସମସ୍ତେ କହିବେ ଧୀରେ ଚଲା ଭାଇ, ବାଇକର ଭାଇ, ବାଇକ୍ ଏନ୍ଥୁସିଆଷ୍ଟ ଭାଇ, ଗାଡ଼ି ଜୋର ଅବଭିୟସଲି ହେଇଯିବ, ହାତ ବି ପଳେଇବ ତମେ ଯାହା କହିଲେ ବି। ତ ଏଇ ଗାଡ଼ିକି ଯଦି ରାମ୍ପୁଛି ତ ଭାବ ଭାଇ, BMW GS 310 ହଉ, 1250 ହଉ, Z900 ହଉ କି ZX 10R ହଉ ନା ରେ, ଆଉ ନହେଲେ S1000 RR ଭାଇ ବିଟ୍ ତାକୁ ଆଉ ଆମେ ପାଇଲେ ରଖିବୁନି ସେ ଗାଡ଼ିଟାକୁ ନା ରେ। ସେ ଗାଡ଼ି 5000 ସବୁ ଚେଞ୍ଜ ହଉଥିବ ଖାଲି ଆମର। ରମ୍ପା ତ ହବ ଗାଡ଼ି କି ତ ଭାଇ। ମୋ ଫେଭରାଇଟ୍ ବାଇକ୍ ହେଉଛି BMW GS 1250 R।
ଆରେ ଇଏ
भाई ସେଇଟା प्यार उस गाड़ी से मोहब्बत है मुझे।